2029 ଲୋକସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟ। ଆଜି ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀର କନ୍‌ଷ୍ଟିଚ୍ୟୁସନ କ୍ଲବ୍‌ଠାରେ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଜନବନ୍ଧନ ବୈଠକ ଅନୁଷ୍ଠିତ ହେବ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇଏ ସୂଚନା ଦେଇ କହିଛନ୍ତି ଯେ ବୈଠକରେ 23ଟି ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳ ଯୋଗଦେବେ। ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ ମଧ୍ୟ ଏ ପ୍ରୟାସକୁ ସମର୍ଥନ କରି ଏହା ଏକ ସ୍ପଷ୍ଟ ସଂକଳ୍ପର ବୈଠକ ବୋଲି କହୁଛନ୍ତି। ଏ ରଣନୀତିକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜାତୀୟ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକ ମିଳିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା। ଦିଲ୍ଲୀରେ ଏକାଠି ହେବ ଇଣ୍ଡିଆ ମେଣ୍ଟର ଦଳ। ତେବେ 23ଟି ରାଜନୈତିକ ଦଳ ଏଥିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି, ଶିବସେନା, ଉଦ୍ଧବ ଗୋଷ୍ଠୀ, ଅନ୍ୟ ବିରୋଧୀ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ସାମିଲ ହୋଇପାରନ୍ତି। ଡିଏମ୍କେ, ଆପ୍ ଏ ବୈଠକରେ ସାମିଲ ହେବାର ସମ୍ଭାବନା କ୍ଷୀଣ। ଇଣ୍ଡିଆ ମେଣ୍ଟରେ ଟିଭିକେ ସାମିଲ ହେବା ସମ୍ଭାବନା ବଢୁଛି। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପାଇଁ ଡିଏମ୍କେ ଅସନ୍ତୁଷ୍ଟ ରହିଛି। ତାମିଲନାଡୁ ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ କରୁଛି କଂଗ୍ରେସ। 2029 ପାଇଁ ରଣନୀତି ପ୍ରସ୍ତୁତ କରିବେ ଇଣ୍ଡିଆ ମେଣ୍ଟର ଦଳ। ମୋଦି ସରକାରଙ୍କୁ ଘେରିବା ପାଇଁ ଏକ ମିଳିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଉଛି। ବିଜେଡି ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହେବ କି ନାହିଁ, ଇଏ ବଡ଼ ପ୍ରଶ୍ନ ହୋଇ ଉଙ୍କି ମାରୁଛି। ପୂର୍ବରୁ ବିରୋଧୀ ଦଳ ବୈଠକରେ ସାମିଲ ହୋଇଛି ବିଜେଡି। ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ବିରୋଧରେ ବୈଠକରେ ଥିଲା ବିଜେଡି ଏବଂ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିବା କଥା କୁହାଯାଉଛି। 2029 ଲୋକସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟ। ଆଜି ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀର କନ୍‌ଷ୍ଟିଚ୍ୟୁସନ କ୍ଲବ୍‌ଠାରେ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଜନବନ୍ଧନ ବୈଠକ ଅନୁଷ୍ଠିତ ହେବ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇଏ ସୂଚନା ଦେଇ କହିଛନ୍ତି ଯେ ବୈଠକରେ 23ଟି ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳ ଯୋଗଦେବେ। ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ ମଧ୍ୟ ଏ ପ୍ରୟାସକୁ ସମର୍ଥନ କରି ଏହା ଏକ ସ୍ପଷ୍ଟ ସଂକଳ୍ପର ବୈଠକ ବୋଲି କହୁଛନ୍ତି। ଏ ରଣନୀତିକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜାତୀୟ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକ ମିଳିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା। ଦିଲ୍ଲୀରେ ଏକାଠି ହେବ ଇଣ୍ଡିଆ ମେଣ୍ଟର ଦଳ। ତେବେ 23ଟି ରାଜନୈତିକ ଦଳ ଏଥିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି, ଶିବସେନା, ଉଦ୍ଧବ ଗୋଷ୍ଠୀ, ଅନ୍ୟ ବିରୋଧୀ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ସାମିଲ ହୋଇପାରନ୍ତି। ଡିଏମ୍କେ, ଆପ୍ ଏ ବୈଠକରେ ସାମିଲ ହେବାର ସମ୍ଭାବନା କ୍ଷୀଣ। ଇଣ୍ଡିଆ ମେଣ୍ଟରେ ଟିଭିକେ ସାମିଲ ହେବା ସମ୍ଭାବନା ବଢୁଛି। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପାଇଁ ଡିଏମ୍କେ ଅସନ୍ତୁଷ୍ଟ ରହିଛି। ତାମିଲନାଡୁ ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ କରୁଛି କଂଗ୍ରେସ। 2029 ପାଇଁ ରଣନୀତି ପ୍ରସ୍ତୁତ କରିବେ ଇଣ୍ଡିଆ ମେଣ୍ଟର ଦଳ। ମୋଦି ସରକାରଙ୍କୁ ଘେରିବା ପାଇଁ ଏକ ମିଳିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଉଛି। ବିଜେଡି ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହେବ କି ନାହିଁ, ଇଏ ବଡ଼ ପ୍ରଶ୍ନ ହୋଇ ଉଙ୍କି ମାରୁଛି। ପୂର୍ବରୁ ବିରୋଧୀ ଦଳ ବୈଠକରେ ସାମିଲ ହୋଇଛି ବିଜେଡି। ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ବିରୋଧରେ ବୈଠକରେ ଥିଲା ବିଜେଡି ଏବଂ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିବା କଥା କୁହାଯାଉଛି।